ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଉମାପଦା ଗ୍ରାମରେ ଥିବା ହାଉସିଂ ବୋର୍ଡ କଲୋନୀରେ ପୂଜା ପାଉଥିବା ସାଇବାବାଙ୍କ ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଇବାବାଙ୍କ କୃପାରୁ ଆୟୋଜକ ସମୀର ରାୟ, ସହଧର୍ମିଣୀ ତନୁଶ୍ରୀ ରାୟ ସମସ୍ତ ଶ୍ରଦ୍ଧାଳୁଙ୍କୁ ନିଜର ଭଲ ପାଇବାରେ ସାଇବାବାଙ୍କ ପଞ୍ଚମ ତମ ବାର୍ଷିକ ଉତ୍ସବକୁ ମହା ଆଡମ୍ବର ସହ ପାଳନ କରିଛନ୍ତି।
ଆମର ଏ 3 ଦିନ ଧରି ଆମର ପାଲିଙ୍କି ଯାତ୍ରା ବର୍ଷକୁ ଥରେ ଚାଲେ। ପ୍ରଥମ ଦିନ ହେଉଛି ଆମର କଳସ ଶୋଭାଯାତ୍ରା ଅଧିବାସ, ସେକେଣ୍ଡ ଦିନ ହେଉଛି କଳସ ଶୋଭାଯାତ୍ରା, ତୃତୀୟ ଦିନ ହେଉଛି ପୂର୍ଣ୍ଣାହୁତି, ଆମର ପାଲିଙ୍କି ଯାତ୍ରା।
ସୁସଜ୍ଜିତ ପାଲିଙ୍କି ଯାତ୍ରାରେ ଉମାପଦା ଗ୍ରାମ ସମେତ ବହୁ ଭକ୍ତ ଏକତ୍ରିତ ହୋଇ ସାଇବାବାଙ୍କ ଗୁଣଗାନ କରିବା ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି ଉତ୍ସବରେ କଳସ ଯାତ୍ରା, ଘଟ ନିମଜ, ସ୍ନାନ, ଚଣ୍ଡୀପାଠ, ଯଜ୍ଞକର୍ମ ଓ ପୂର୍ଣ୍ଣାହୁତି, ଶେଷରେ ମହାଆଳତୀ ଦେଖିବାକୁ ମିଳିଥିଲା ଓ ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ବେଳେ ଅନେକ ଶ୍ରଦ୍ଧାଳୁ ବାବାଙ୍କ ଭକ୍ତିରେ ଛୁଟି ଆସି ବାବାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ।
ବାବାଙ୍କର ଆଶୀର୍ବାଦ ନେବା ସହିତ ତାଙ୍କର ଭକ୍ତ ସମ୍ମିଳନୀରେ ଯୋଗ ଦେଇ ଯଥାଶକ୍ତି ବାବାଙ୍କର ସେବା, ବାବାଙ୍କର ପାଲିଙ୍କି ଯାତ୍ରାରେ ଏଠି ଭାଗ ନେଇ ଆନନ୍ଦ ପାଉଛନ୍ତି।
ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।